ସାହାରା ଖୋଜୁଛି ଶ୍ରେୟା। କଟକ ବଡ଼ ମେଡିକାଲରୁ ଡିସଚାର୍ଜ ହୋଇଛି 11 ମାସର ଶିଶୁ। ତାକୁ ଆଜି କୋରାପୁଟ ନିଆଯାଇଛି। 18 ଦିନ ତଳେ କୋରାପୁଟର ନୀଳଗିରି ଜଙ୍ଗଲରୁ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଥିଲା। ଶିଶୁ ପାଖରୁ ମାର ମୃତଦେହ ମିଳିଥିବା ବେଳେ ଏଯାଏଁ ଶିଶୁଟିର କେହି ସମ୍ପର୍କୀୟଙ୍କର ପତ୍ତା ମିଳିପାରିନାହିଁ। ଶିଶୁର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାକୁ ଏସ୍ସିବିରେ ଚିକିତ୍ସା କରାଯାଉଥିଲା। ଏବେ କୋରାପୁଟର ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗୃହ ତାର ନୂଆ ଠିକଣା ପାଲଟିଛି। ମୁହଁରେ ଖିଲି ଖିଲି ହସ, ହାତରେ ଟେଡି ଆଉ ବେଲୁନ, ସମସ୍ତଙ୍କର ଗେହ୍ଲି ସିଏ। ହେଲେ ସେ କାହାକୁ ଚିହ୍ନିନି, ପାଖରେ ନିଜର ବୋଲି କେହି ନାହିଁ। ତେବେ ସେ ସମସ୍ତଙ୍କ ପାଇଁ ଅତି ଆପଣାର। ଏସ୍ସିବିରେ 18 ଦିନର ରହଣି ଆଉ ଏବେ ଫେରିବାର ବେଳ। ହେଲେ ଏବେ ବି ସାହାରା ଖୋଜୁଛି ଶ୍ରେୟା।
ମୁଁ ତ ଆସିଥିଲି ମାସେ ହେଇଗଲାଣି, ଇଏ ଆସିତେ 16-17 ଦିନ ହେଲାଣି, ମାନେ ରହିଲାଣି ବି ପୁରା ଝିଅ ପରେ ହେଇଗଲାଣି, ପୁରା ପାଖରୁ ଛାଡ଼ିକି ରହିଉନି ବି। କ'ଣ କରିବା, ମନ ମୋ ଝିଅ ଦେହ ବି ଖରାପ, ମେଡ଼ିକାଲରେ ଅଛି, ମାନେ ସେ କୋମା ଷ୍ଟେଜରେ ଅଛି, କହିପାରୁନି ବି କିଛି କଥା। ତାକୁ ଦେଖି ମୁଁ ଦୁଃଖ ଭୁଲି ଯାଇଥିଲି।
କଟକ ବଡ଼ ମେଡିକାଲରେ 18 ଦିନର ଚିକିତ୍ସା ପରେ ଶ୍ରେୟା ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଗତ 11 ତାରିଖରେ କୋରାପୁଟର ନୀଳଗିରି ଜଙ୍ଗଲରୁ ଶିଶୁଟି ଉଦ୍ଧାର ହୋଇଥିଲା। ଶିଶୁ ପାଖରେ ପଡ଼ିଥିଲା ମାର ମୃତଦେହ। ରାତି ତମାମ ଘନ ଅନ୍ଧକାରରେ ଘଞ୍ଚ ଜଙ୍ଗଲରେ ମାକୁ ଡାକିଥିଲା ଶିଶୁଟି। ସକାଳୁ ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରିଥିଲେ। ତେବେ ଆଜି ଯାଏଁ ଶିଶୁଟିର କେହି ସମ୍ପର୍କୀୟଙ୍କର ପତ୍ତା ମିଳିପାରିନାହିଁ।
ନାଇଁ, ଛୁଆ ତ ପୁରା ସମ୍ପୂର୍ଣ୍ଣ ସୁସ୍ଥ। ବର୍ତ୍ତମାନ ଛୁଆ ଆମର adoption agency, special adoption agency, Dasmantpur block ହେଡ଼କ୍ୱାର୍ଟରରେ ଆମର ଆଡପ୍ସନ୍ ଏଜେନ୍ସି ଅଛି, ସେଇଠି ରହିବ। ତାପରେ ଆମେ ଗୋଟେ ମାସ ଅପେକ୍ଷା କଲା ପରେ ତାର ଯେଉଁ ପେପରରେ ପ୍ରୋକ୍ଲାମେସନ୍ ବାହାରିବ ଆଣ୍ଡ ୱାନ୍ ମନ୍ଥ ପରେ ଯଦି କେହି କ୍ଲେମେଣ୍ଟ ନ ଆସିବ, ସେ ଛୁଆଟି CWC ଦ୍ୱାରା ଲିଗାଲି ଫ୍ରି ଡିକ୍ଲେୟାର ହେଲା ପରେ ଆଡପ୍ସନରେ ଲିଙ୍କ ହେବ।
ସେପଟେ କୋରାପୁଟ ଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥାନ୍ତା 11 ମାସର ଏହି ଶିଶୁ କନ୍ୟା, ତେବେ ତାହା ସମ୍ଭବ ହୋଇପାରିନାହିଁ। ବର୍ତ୍ତମାନ ଶିଶୁଟି କୋରାପୁଟର ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗୃହରେ ରହିବ। କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।